ସୁଶ୍ରୀ।
ଏ ଯେଉଁ ପରୀକ୍ଷା ଦେବାକୁ ଆପଣ ଆସିଥିଲେ, କ'ଣ ପାଇଁ ଡିଲେ ହେଲା? ଏକ ଘଣ୍ଟା ଡିଲେ ହେଲା ବୋଲି କୁହାଯାଉଛି, କ'ଣ ପାଇଁ?
ପ୍ରଥମେ ତ ସେମାନେ କହିଲେ ସର୍ଭର ସ୍ଲୋ ଅଛି ବୋଲି। ତାପରେ ଯେତେବେଳେ ଆମେ ଏଣ୍ଟ୍ରି କଲୁ, ସେଠି ବି ବହୁତ ସମୟ ୱେଟ୍ କଲୁ। ତାପରେ ଏକ୍ଜାମ୍ ଷ୍ଟାର୍ଟ ହେଲା ବେଳକୁ ଆରାଉଣ୍ଡ 10 ଓ କ୍ଲକ୍ ହେଇଗଲା।
କେତେ ଘଣ୍ଟା ବିଳମ୍ବ ଥିଲା?
ପାଖାପାଖି ଘଣ୍ଟେ। ଆମକୁ ରିପୋର୍ଟିଂ ଟାଇମ୍ 7:30 ଦିଆହେଇଥିଲା। ତାପରେ 8:40 କୁହାହେଇଥିଲା ଗେଟ୍ କ୍ଲୋଜିଂ ବୋଲିକି। ତାପରେ 8:40ରୁ ଲେଟ୍ ହେଇକି ଆମେ ୱେଟ୍ କଲୁ, ଆରାଉଣ୍ଡ 9:30 ପର୍ଯ୍ୟନ୍ତ ଆମେ ବାହାରେ ଠିଆ ହେଲୁ। ତାପରେ ଆମକୁ 9:30 ଅନୱାର୍ଡ଼ସ୍ ଏଣ୍ଟ୍ରି କଲେ। ଦେନ୍ ଯାହା ସବୁ ପ୍ରୋଭିଜନ୍ ରହିଛି ସେଗୁଡ଼ା ସବୁ ସାରିକି ଆରାଉଣ୍ଡ 10 o'clock exam start ହେଲା।
ପିଲାଙ୍କ ପରୀକ୍ଷାରେ କିଛି ପ୍ରଭାବ ପଡ଼ିଛି ଏହା ଦ୍ୱାରା, ଡିଲେ ଦ୍ୱାରା?
ହଁ, କାହିଁକିନା ଆମେ ଆକ୍ଚୁଆଲି ବହୁତ ଦୂରରୁ ଟ୍ରାଭେଲ୍ କରିକି ଆସିଛୁ। ତାପରେ ଏଇଟା ବି ପୁରୀରୁ ଆକ୍ଚୁଆଲି ବହୁତ ମାନେ ସେଣ୍ଟରଟା ବହୁତ ମାନେ ଦୂର ହେଇଯାଉଛି। ଆଉ ୟା ସହିତ ଆମେ ମେଣ୍ଟାଲି ବି ଆଫେକ୍ଟ ହେଉଛୁ, କାହିଁକିନା ଆମେ ଗୋଟେ ପର୍ଟିକୁଲାର ଟାଇମ୍ ଭାବିକି ଆସିଥାଉ, ସେଇ ଟାଇମ୍ରେ ଏକ୍ଜାମ୍ ସାରିକି ଆମର ମାନେ ଅଦର ୱାର୍କ ବି ଥାଏ। ତେଣୁ ସେ ପର୍ଟିକୁଲାର ଟାଇମ୍ରେ ଏକ୍ଜାମ୍ ସାରିଲେ ମାନେ ବେଟର୍ ହେବ। ଯେହେତୁ ଏଇ ଘଣ୍ଟେ ବିଳମ୍ବ ହେଉଛି, ତ ଆମକୁ ଏଇଟା ମେଣ୍ଟାଲି ବି ଇଫେକ୍ଟ ପକାଉଛି।
କ'ଣ ଅପିଲ କରିବେ ସରକାରକୁ?
ଆମ ଆକ୍ଚୁଆଲି ଏଇଭଳିଆ ସେଣ୍ଟରକୁ ସେମାନେ ନ ଚୁଜ୍ କରନ୍ତୁ ଯେଉଁଠି ସର୍ଭର ଷ୍ଟ୍ରଙ୍ଗ ରହୁଛି। ଆଉ ବାର ବାର ଆମକୁ ଏକ୍ଜାମ୍ ଲାଷ୍ଟରେ ବି କ୍ୱେଶ୍ଚିନ୍ ଗୋଟେ ଫିଡ଼ବ୍ୟାକ୍ ଫର୍ମ ପଚରାଯାଏ, ଯେଉଁଥିରେ ସେଭେନଟା କ୍ରାଇଟେରିଆ ଥାଏ। ସେ କ୍ରାଇଟେରିଆ ଭିତରେ ଆସୁଛି କି ଆମର ଏକ୍ଜାମ୍ ସେଣ୍ଟରର କ୍ୱାଲିଟି ମାନେ କେମିତି, ଆଉ ତାଙ୍କର ଷ୍ଟାଫ୍ମାନଙ୍କ ବିହେଭିଅର୍, ଏସବୁ ଆମେ ସେଥିରେ ବାର ବାର ରେଟିଂସ୍ ବି ଦେଇଥାଉ ଯେ କାଇଣ୍ଡଲି ଏଭଳିଆ ଏକ୍ଜାମ୍ ସେଣ୍ଟର ଚୁଜ୍ ନ କରନ୍ତୁ ଯେଉଁଠି ବାର ବାର ସର୍ଭର ପ୍ରୋବ୍ଲେମ୍ ହେଉଛି। ଆଉ ଯଦି ବି ସେଇଭଳିଆ ସେଣ୍ଟର ନେଉଛନ୍ତି, ତାହେଲେ ସର୍ଭରଟା ଷ୍ଟ୍ରଙ୍ଗ କରନ୍ତୁ। ଆଉ ଏମିତି ଡିଲେ ହେଲେ ଆମେ
ଏଥିପାଇଁ ଦାୟୀ କାହାକୁ କରିବେ? ଏଥିପାଇଁ ଦାୟୀ କାହାକୁ କରିବେ? ବ୍ୟବସ୍ଥାକୁ, ସରକାରୀ ବ୍ୟବସ୍ଥାକୁ?
OSSSC ହିଁ ଏଥିପାଇଁ କି ସେମାନେ ଯେଉଁ ବି ସଂସ୍ଥାକୁ ଦେଉଛନ୍ତି, TCS ଆୟନ୍ ହୁଅନ୍ତୁ କି ଯେଉଁ ବି ସଂସ୍ଥାକୁ ସେମାନେ ଦେଉଛନ୍ତି, ସେମାନେ ଆଟଲିଷ୍ଟ ମାନେ ଭଲ ସେଣ୍ଟରକୁ ମାନେ ପିଲାମାନଙ୍କ ପାଇଁ କି ଇଏ କରନ୍ତୁ, ଯେଉଁଟାକି ମାନେ କମ୍ୟୁନିକେସନ୍ ପାଇଁ ବି ବେଟର୍ ହେଉଥିବ। ଏଇଟା ବି ମାନେ ବହୁତ ଭିତରେ ରହିଯାଉଛି। ଆଉ ସେଠି ସର୍ଭର ଷ୍ଟ୍ରଙ୍ଗ ଥିବ, ଷ୍ଟାଫ୍ ମାନେ ଲାଇକ୍ ପୋଲାଇଟ୍ ଥିବେ, ଇଏ ଥିବେ। ଆମେ ପହଞ୍ଚୁ ପହଞ୍ଚୁ ବି ସେମାନେ
ଏଠି ଷ୍ଟାଫ ମାନଙ୍କର କିଛି ବିହେଭିୟର ଉପରେ କିଛି ଫରକ ଆସିଛି?
ଆମେ ଯେତେବେଳେ ଏକ୍ଜାମ୍ ଲେଟ୍ ହେଲା, ଆମେ ଯେତେବେଳେ ପଚାରିଲୁ ଯେ କ'ଣ ଅସୁବିଧା ହେଉଛି, ସେମାନେ ବହୁତ ରିଉଡ଼ଲି ବିହେଭ୍ କଲେ। ଆକ୍ଚୁଆଲି କହିଲେ କି ସେଇଟା ତ ଉପର ଲେଭେଲରୁ ଇଏ ହେଉଛି, ଆମେ ଏଠି କ'ଣ କରିବୁ? ସେଇଟା ସେ ପୋଲାଇଟଲି ବି ଏକ୍ସପ୍ଲେନ୍ କରିପାରିଥାନ୍ତେ କ'ଣ ରିଜନ୍ ରହୁଛି ସର୍ଭର ଇଏର।
Thank you, thank you.
9ଟାରେ exam ଆରମ୍ଭ ଥିଲା। ଏକ୍ଜାମ୍ ଆରମ୍ଭ ହେଲା ଘଣ୍ଟେ ଲେଟ୍ରେ ଆଉ ସର୍ଭର ପ୍ରୋବ୍ଲେମ୍ ଥିଲା।
କ'ଣ ଅସୁବିଧା କ'ଣ ହେଇଛି? କ'ଣ ଆପଣଙ୍କ ଅସୁବିଧା କ'ଣ ହେଲା ପରୀକ୍ଷାରେ ଦେବା ପାଇଁ କିଛି ପ୍ରୋବ୍ଲେମ୍?
ନାଇଁ, ଏକ୍ଜାମ୍ ପରେ ଆଉ କିଛି ପ୍ରୋବ୍ଲେମ୍ ହେଇନି। ଯାହା ପୂର୍ବରୁ ସର୍ଭର ପ୍ରୋବ୍ଲେମ୍ ଥିଲା, ସର୍ଭର କ୍ଲିୟର ହେଲା, ଏକ୍ଜାମ୍ ଠିକ୍ଠାକ୍ ହେଲା।
ଆପଣ ମାନସିକ ଭାବିକି ଆସିଥିଲେ ଆପଣ ପରୀକ୍ଷା ଠିକ୍ ଟାଇମ୍ରେ ଦେବେ, ଟିକେ କିଛି ଭାବୁଛନ୍ତି କି ଡିପ୍ରେସ୍ ହେଇଥିଲେ କି ସେ ସମୟରେ?
ନାଇଁ, ଡିପ୍ରେସ୍ କିଛି ନାହିଁ। ପ୍ରୋବ୍ଲେମ୍ ତ ଥିଲା, ଆଉ ସେଇଟା କ'ଣ କରିବା?
ଏଥିନେଇ କ'ଣ କହିବେ ଆପଣ? କ'ଣ କରିବା ଦରକାର ଆଗକୁ ଯେଉଁ ପରୀକ୍ଷା?
ଆଗକୁ ଯାହା ବି ଏକ୍ଜାମ୍ ଅଛି, ଏମିତି ନ ହେଇକି ଠିକ୍ଠାକ୍ ହେଲେ ସବୁ ଷ୍ଟୁଡ଼େଣ୍ଟ ମାନେ ଖୁସି ହେବେ ଆଉ ଫେୟାର ୱେରେ ହେଲେ ହେବ।
Thank you.
ଷ୍ଟାଫ ସିଲେକ୍ସନ
ଝିଅ ନେଇକି ଆସିଥିଲି ମୁଁ।
କାହିଁକି ଏକ ଘଣ୍ଟା ଲେଟ୍ ହେଲା?
କ'ଣ ତାଙ୍କ ଭିତରେ କ'ଣ ହେଇଛି କ'ଣ ନାହିଁ ଆମେ କେମିତି ଜାଣିଲୁ? ଆମକୁ ତ ବସେଇଲେ, ଆମେ ସେକେଣ୍ଡ ସିଟିଂ ଆମର ଥିଲା, ଆମେ 2 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ ଏଠି। ତାପରେ ଖୋଜିଲୁ ବି, ମା ମଙ୍ଗଳା ITC ଭିତରେ ଗୋଟେ ଗଳି ଭିତରେ ଅଛି, ସେ ପାର୍କିଂ ସୁବିଧା ନାହିଁ, କିଛି ସୁବିଧା ନାହିଁ, ବୋର୍ଡ଼ ଫୋର୍ଡ଼ ନାହିଁ। ଆମେ କାକଟପୁର ବଜାରରେ ଆମେ ଖୋଜୁଛୁ, ପଚାରି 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 ଘଣ୍ଟେ ପ୍ରାୟ 45 ମିନିଟ୍, ଘଣ୍ଟେ ପ୍ରାୟ ଲାଗିଲା ଆମକୁ। ଆମେ ଆସିଲୁ ଭିତରକୁ, ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେଠି ପିଲା ଠିଆ ହେଇ ଫାଷ୍ଟ ପିଲା ଆସିନାହାନ୍ତି କି କ'ଣ ଟାଇମ୍ ହେଇଗଲାଣି କି ଆସିନାହାନ୍ତି ନା ତାର କ'ଣ ଡେରି ହେଇଛି ସେ ଷ୍ଟାଫ୍ କହିଲେ। ଷ୍ଟାଫ୍କୁ ଏ କଥା ପଚାରିବ, ଷ୍ଟାଫ୍ କହିଲେ ତମେ ଇଚ୍ଛା ହେଲେ ପରୀକ୍ଷା ଦିଅ, ନହେଲେ ଘରକୁ ପଳାଅ, କିଛି ଅସୁବିଧା ନାହିଁ।
ଏ ପରୀକ୍ଷାର୍ଥୀ ମାନଙ୍କୁ କିଛି ଖରାପ ବ୍ୟବହାର ଦେଖିଛନ୍ତି ବୋଲି କୁହାଯାଉଛି।
ବ୍ୟବହାର ଏଇ କଥା କହିଲେ, ତମେ ଡେରି ହେଲେ ଆମେ କ'ଣ କରିବୁ? ଯାହା ଡେରି ହେଲା ତମେ ଇଚ୍ଛା ହେଲେ ପରୀକ୍ଷା ଦିଅ, ନହେଲେ ନାହିଁ ଯାଅ। ମୁଁ କହିଲି ଆଜ୍ଞା କ'ଣ କିଛି ସୁବିଧା ନାହିଁ ଏଠି, କିଛି ଗାଡ଼ି ଦେଖିବାକୁ ସୁବିଧା ନାହିଁ, ଏଠି ଆସିବା ପାଇଁ ଗୋଟେ ବୋର୍ଡ଼ ଫୋର୍ଡ଼ କିଛି ନାହିଁ, ସୁବିଧା ନାହିଁ।
ଏ ପରୀକ୍ଷା ହଲରେ ସେମିତି କିଛି ଖରାପ ବ୍ୟବହାର ଦେଖେଇଛନ୍ତି ବୋଲି
ଆଉ କହିଲେ ତ ଆମକୁ ଆମ ପରୀକ୍ଷାକୁ ଯାଇଛୁ କି ଆଜ୍ଞା? ପିଲାମାନେ ଯାହା କହିବା କଥା
କ'ଣ କହୁଛନ୍ତି ପିଲାମାନେ?
ଏଟା କହିବା। ପିଲାମାନେ ଏଇ କଥା ଅଭିଯୋଗ ଜଣେଇବାରେ କହିଲେ ତମ ପରୀକ୍ଷା ଦେବାକୁ ଇଚ୍ଛା ହେଲେ ଦିଅ, ନହେଲେ ଯାଅ, ଆମେ କ'ଣ କରିବୁ? ଏ କଥା ତ ଜଣେଇଲା। ପିଲାଙ୍କର କ'ଣ ଉପାୟ ଅଛି ଆସିକି।
Okay.